Hello and welcome to our channel The Complete Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, School and Mass Education Department ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ କାହାକୁ ହେଇ ଦେଖନ୍ତୁ, ଆକାଉଣ୍ଟାଣ୍ଟ ଜେନେରାଲ ଆପଣମାନଙ୍କର ରହିଲେ ଓଡ଼ିଶା ଭୁବନେଶ୍ୱର, ମ୍ୟାଡ଼ାମ୍ ଆଣ୍ଡ ସାର୍, ଯେଉଁଥିରେ କି ସମସ୍ତଙ୍କର ଟିଚରମାନଙ୍କର ଯେଉଁଟା ରହିଲା ଗ୍ରାଣ୍ଟ ଇନ୍ ଏଡ୍ ବା release the grant in aid in the favour of the non government aided high school ଯେଉଁଟା ରହିଲା, ସେମାନଙ୍କର ଫେଭରରେ କରାଯାଇଅଛି। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ବ୍ଲକ୍ ଗ୍ରାଣ୍ଟ ଟିଚରମାନେ ରହିଲେ, ସେମାନଙ୍କ ସାଲେରୀ ରିଲେଟେଡ଼ ଜିନିଷଟା ଅଛି। ତ ଦେଖିବା କ'ଣ ଅଛି ଅପଡେଟ୍। ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ଟି ମଧ୍ୟ। ଭିଡ଼ିଓ ବହୁ ମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡେଟ୍ ଆପଣମାନେ ଜାଣିପାରିବେ। ଦେଖନ୍ତୁ, Department of Government of Odisha, Department of School and Mass Education, ଯେଉଁଥିରେ ଆପଣ ଦେଖିପାରିବେ ଲେଟର ନମ୍ବର ରହିଲା ଏଇଟା, to the Accountant General, Odisha, Bhubaneswar. Madam and sir, I am inviting to convey the sanction, the release the grant in aid in the favor of non-government aided high school in the favor of ଆପଣଙ୍କର ଯେତିକି ରହିଲା 2,00,285 crores 87 lakh only. ଯେଉଁ ସ୍ପେସିଫିକେସନ୍ ରହିଲା, ଆପଣ ବିଭିନ୍ନ ସ୍ପେସିଫିକେସନ୍ ରହିଲା। The grant in aid shall be release in the favour of eligible non government secondary schools as per the GIA rule. ତା ସହିତ the controller officer DDO shall be personally liable draw the funds ରହିଲା। ତା ସହିତ Director of Secondary Education shall ensure the verification of approval of the staff strength, release the fund school wise accordingly. ତାହେଲେ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ସେଗୁଡ଼ା ସବୁ ଦେଖିବେ ଟିକେ। The Accountant General Odisha shall be informed ହେବେ। Provision of the FRBM Act 2005 strictly followed ହେବ। Submission of the utilization certificate not ଦରକାର, କିଛି ଦରକାର ନାହିଁ। UC କିଛି ଦରକାର ନାହିଁ। ତାପରେ ଦେଖିପାରିବେ ଆନେକ୍ସଚର ୱାନ୍ରେ କ'ଣ ଅଛି। ନେମ୍ ଅଫ୍ the grants, ଯେଉଁଟା ଆପଣମାନଙ୍କର government aided high schools, category ଆପଣଙ୍କର ଏଡେଡ୍ ଇନଷ୍ଟିଚ୍ୟୁସନ୍। ତା ସହିତ ପର୍ପୋଜ୍ ଆପଣ ଦେଖିପାରିବେ, sanction of the fund towards the GIA salary in the favour of the employee notification ଆପଣଙ୍କ non government high school, whether conditional, unconditional, ଏସବୁ ଜିନିଷ। ଆମାଉଣ୍ଟ ସାଙ୍କସନ୍ କେତେ ହେଇଛି ଦେଖିପାରିବେ। ଆମାଉଣ୍ଟ ଆପଣମାନଙ୍କର ସାଙ୍କସନ୍ ଗଲା, ତାପରେ ବ୍ରେକଅପ୍ ଆମାଉଣ୍ଟଟା ରହିଲା। ସବୁ ଜିନିଷ ବ୍ରେକ୍ ହେଇକି ଆପଣଙ୍କର grant in aid, major head, sub major head, minor head, sub head, detail head, ସବୁ ହେଡ଼୍ରେ ଆପଣମାନଙ୍କର ପଇସାଟା ଏଠି ଆପଣଙ୍କର ସ୍କୁଲକୁ ଦିଆଗଲା, ଯେଉଁଥିରେ କି ସ୍କୁଲ ଟିଚରମାନଙ୍କର ମଧ୍ୟ ଏଠି ରହିଲା, ଯେଉଁଥିରେ ଆପଣ ଦେଖିପାରିବେ କପି ଫରୱାର୍ଡ଼ ହେଇଛି Director of the Secondary Education Odisha। ତା ସହିତ କପି ଫରୱାର୍ଡ଼ ହେଇଛି ଆପଣମାନଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ, ଯେଉଁଥିରେ କି ସେମାନେ ଜାଣିପାରିବେ ଏଇ ଜିନିଷଟାକୁ FRBM act ଅନୁସାରେ। କପି ଫରୱାର୍ଡ଼ ହେଇଛି ଆପଣ ଟ୍ରେଜେରୀ ଅଫିସର, ସ୍ପେଶାଲ ଟ୍ରେଜେରୀ ଯେଉଁ ଭୁବନେଶ୍ୱର, ଇନଫର୍ମେସନ୍ ନେସେସରି ଆଣ୍ଡ ଆକ୍ସନ୍। ତେଣୁ ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରିବେ, ଯେଉଁଥିରେ ଟିଚରମାନଙ୍କ ସାଲାରୀ ଖୁବ୍ ଜଲ୍ଦି ରିଲିଜ୍ ହେଇସାରିଥିବ ଅଲରେଡ଼ି। ତ ନିଶ୍ଚିତ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖିବେ, ଯାହାଦ୍ୱାରା କି ପରବର୍ତ୍ତୀ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ଆପଣ ଦବାଇ ଦିଅନ୍ତୁ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।